ହେଲା ରାସନ କାର୍ଡରୁ ବଞ୍ଚିତ ଜୟନ୍ତୀ ସାହୁଙ୍କ ପରିବାର।
ଆମର 2016 ମସିହାରୁ କାଟି ଦେଇଛନ୍ତି ରେସନ କାର୍ଡ଼।
କୋଉଥିପାଇଁ କାଟିଲେ?
କ'ଣ ପାଇଁ କାଟିଲେ ମୁଁ ସେଟା କହିପାରିବିନି।
ତାପରେ ତମେ ଡିଲରକୁ ଯାଇ ଭେଟ କରିଥିଲ?
ଡିଲରକୁ ଭେଟ କରି, ବ୍ଲକକୁ ଯାଇ, ଏମ୍ଆଇ ପାଖକୁ ଯାଇ, ସପ୍ଲାଇ ପାଖକୁ, ସମସ୍ତଙ୍କ ପାଖକୁ 100 ଥର ଦୌଡ଼ୁ ଦୌଡ଼ୁ କିଛି ହୁଏ ନାହିଁ।
କ'ଣ କହୁଛନ୍ତି ସେମାନେ?
କହୁଛନ୍ତି ହବ। ଆଉ ଟଙ୍କା ମାଗୁଥିଲେ ଆମକୁ, 6000 ଟଙ୍କା ମାଗୁଥିଲେ, ଆମେ ନ ଦେବାରୁ ଆମକୁ ଆଉ ଦେଲେନି।
ସୂଚନା ଥାଉ କି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତର ସୁନ୍ଦରପୁର ଗ୍ରାମର 9 ନମ୍ବର ୱାର୍ଡର ଜୟନ୍ତୀ ସାହୁ, ସ୍ୱାମୀ ପରମାନନ୍ଦ ସାହୁ, ପରିବାରର ସଂଖ୍ୟା 5 ଜଣ ଆଉ ପେଶାରେ ଜଣେ ଭାଗଚାଷୀର ପରିବାର। ଅନ୍ୟର ଭାଗ ବଖରା ଜମି ଚାଷ କରି ଚଳି ଆସୁଛନ୍ତି ଏ ପରିବାର। ମାତ୍ର ରାଜନୀତି ଚାପରେ 2016 ମସିହାରୁ ଏମାନଙ୍କ ରାସନ କାର୍ଡକୁ କାଟି ଦେଇଛନ୍ତି ରାଜନୀତିଆ କର୍ମୀମାନେ। ଜୟନ୍ତୀଙ୍କ ସ୍ୱାମୀ ଅନେକ ଥର ଡିଲରଙ୍କଠାରୁ ଆରମ୍ଭ କରି ବିଡିଓ, ଚେୟାରମ୍ୟାନ୍ ଓ ଖାଉଟି ଯୋଗାଣ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତକ ହୋଇଗଲା ପରେ ବି କେହି ଶୁଣୁନାହାନ୍ତି ତାଙ୍କର କଥା। ତେବେ ଏନେଇ ପଞ୍ଚାୟତର କର୍ମୀମାନେ ମଧ୍ୟ ଟଙ୍କା 2000 ଦିଅ, ଆମେ ତମର ରାସନ କାର୍ଡ କରିଦେବୁ ବୋଲି କହିବାର ଅଭିଯୋଗ ଆଣିଛନ୍ତି ଜୟନ୍ତୀଙ୍କ ପରିବାର ଲୋକେ। ତେବେ ଯେଉଁ ଲୋକ ଭଲରେ ଦିଟା ଖାଇପାରୁନି, ସେ ଟଙ୍କା କେଉଁଠୁ ଆଣିବ କହିବାରୁ ଜାଣିଶୁଣି ତଳଠୁ ଉପର ଯାଏଁ କେହି ଶୁଣୁନାହାନ୍ତି ତାଙ୍କ କଥା। ଆଜିକୁ 7 ମାସ ହେଲା କରୋନା ମହାମାରୀରେ ସରକାରଙ୍କ ତରଫରୁ ମିଳୁଥିବା ରାସନରୁ ବଞ୍ଚିତ ଏହି ପରିବାର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜୟନ୍ତୀ ସାହୁ ଓ ଗ୍ରାମବାସୀ।
2016 ମସିହାରୁ ଦେଉନାହାନ୍ତି। ଇଏ ବ୍ଲକ ଯା, ଏଠିକି ଯା, ସେଠିକି ଯା, ସମସ୍ତେ ହେଉଛି ସେ ପଇସା ଚାହୁଁଛନ୍ତି, କରେଇ ଦେଉନାହାନ୍ତି।
ସେ ତ ଗରିବ ଲୋକ, ସେ କୋଉଠୁ ପଇସା ଆଣିକି ଦେବେ?
ସେ ଗରିବ ଲୋକ ପଇସା କେଉଁଠୁ ଆଣିଦେବେ? ତାପରେ ଇଏ ବନ୍ୟା ହେଲା, ବନ୍ୟାରେ ତ ସବୁଆଡ଼େ ଫ୍ଲଡ଼, ଇଏ କିଛି ଅଣ୍ଟେଇ ପେଟେ ପାଣିରେ ଆମେ ଯିବା ଆସିବା କଲୁ। ଔଷଧଟେ ନାହିଁ କି ଇଏଟେ ନାହିଁ କି କିଛି ରେସନ ଫେସନ ଭଲ ମନ୍ଦ କିଛି ନାହିଁ।
କିନ୍ତୁ ପ୍ରକୃତ କଥା, ଏ ଯେଉଁ ପରିବାରଟି ଆମେ ବି ଆଖି ଆଗରେ ଦେଖୁଛୁ, ଇଏ ମାନେ ବହୁତ ଦିନ ହେଲା, ସେ ଯେତିକି ଦିନ ହେଲା କହିଲେ ଏବେ ଟିକେ ପୂର୍ବରୁ, କାର୍ଡ଼ ମାନେ କାର୍ଡ଼ ଥାଇକି ରେସନ ଗଣ୍ଡେ ପାଉନାହାନ୍ତି, ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି, ଆମେ ଦେଖୁଛୁ। ତାପରେ ମଝିରେ ଯେଉଁ ରିଲିଫ୍ ଚାଉଳ ମିଳିଲା, ଯେଉଁ ଫ୍ରି ଚାଉଳ ମିଳିଲା, ସେଗୁଡ଼ା ବି ସୁଦ୍ଧା ସେ ପାଇବାରୁ ବଞ୍ଚିତ। ତାପରେ ଯେଉଁ ଚାଉଳଟା ବି ଆସୁଛି, ସେ ଟୋଟାଲ ପାଉନାହାନ୍ତି। ସେଥିପାଇଁ ବଡ଼ ଦୁଃଖର ବିଷୟ। ତେଣୁ ଆମେ ଗ୍ରାମବାସୀମାନେ ଚାହୁଁଛୁ ସେ ପାଇଲେ ଆମକୁ ଭଲ ଲାଗନ୍ତା।
ହେଇବା 2000 କେତେ?
16ରୁ।
16ରୁ ଚାଉଳ ଆଉ ଦେଉନାହାନ୍ତି। ଏତେ କରୁଣା ହେଲା, ଏତେ ମାଗଣା ଜିନିଷ ଆସିଲା, ଆଉ ଇଏ ଦୌଡ଼ୁଛୁ ଆମେ, ହେଲେ ଆମ କଥା କେହି ଶୁଣିବାକୁ ନାହିଁ, ଆମକୁ ଦେବାକୁ ନାହିଁ। ଆପଣଙ୍କୁ କହୁଛନ୍ତି ବା, କହିଲେ ସେ ଦିଆହେବ ପଛରେ, ତମର ଆସିନାହିଁ, ତମର 3ଟା ନମ୍ବର ଅଛି, ସେ ପଛରେ ଦିଆହେବ, ଦେଖିବା, ଏଇଭଳିଆ କହିକି ଆମକୁ ଥାକ ଦେବାର ନାହିଁ।
ଏଥିପାଇଁ ଆପଣଙ୍କର ବ୍ଲକକୁ ଯାଇକି ବିଡ଼ିଓଙ୍କୁ କିମ୍ବା ହେଉଛି ଆପଣଙ୍କର ଏମ୍ଆଇଙ୍କୁ ଭେଟ କଲେଣି?
ଯୋଉଠିକି ଯା, ସେ ସେଇ କଥା କହୁଛନ୍ତି।
ସେହିପରି ମଧ୍ୟ 9 ନମ୍ବର ୱାର୍ଡର ଲକ୍ଷ୍ମୀପ୍ରିୟା ସାହୁ, ସ୍ୱାମୀ ଜଗନ୍ନାଥ ସାହୁ 2016 ମସିହାରୁ ସରକାରଙ୍କ ସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେବେ ଏଠି ଯାଜପୁର ପ୍ରଶାସନକୁ ଆମର ପ୍ରଶ୍ନ, କ'ଣ ପାଇଁ ରାସନ କାର୍ଡରୁ ବଞ୍ଚିତ କରାଯାଉଛି ଏହି ଅଭାବ ପରିବାରକୁ? ମିର୍ଜାପୁର ଅଞ୍ଚଳର ଅନେକ ପରିବାର ଦୁଇ ମହଲା ଘର, ଗାଡ଼ି, ସରକାରୀ ଚାକିରି ସାଙ୍ଗକୁ ଦୁଇ ଦୁଇଟା ଟ୍ରାକ୍ଟର ଥାଇ ମଧ୍ୟ ରାସନ ସାମଗ୍ରୀ ପାଉଥିଲା ବେଳେ କ'ଣ ପାଇଁ କଟାଯାଇଛି ଏହି ପରିବାରର ରାସନ କାର୍ଡ? ସ୍ୱୟଂ ଖୋଦ୍ ଡିଲରଙ୍କର କୋଠା ଘର ଦୁଇ ଦୁଇ ଜାଗାରେ ଥାଇ ଚଳଣି ଭଲ ଥିଲେ ବି ସେ ପାଉଛନ୍ତି ରାସନ। ତେବେ ତାଙ୍କଠୁ କ'ଣ ଏତେ ସୁବିଧା ଅଛି ଏହି ଦୁଇ ପରିବାରର? ଆଗାମୀ ଦିନରେ ବ୍ଲକ ପ୍ରଶାସନ ଯଦି ଏହାର ତୁରନ୍ତ ସମାଧାନ ନ କରନ୍ତି, ତେବେ ଏହି ଡିଲର ସାଙ୍ଗକୁ ରାଜନୀତିଆ କର୍ମୀଙ୍କ ଅସଲ ମୁଖା ଖୋଲିବ। ନ୍ୟୁଜ୍4 ଓଡ଼ିଶା। ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।